ସତରେ ମେ ମାସ 11 ତାରିଖ ରବିବାର ଦିନ ଯେହେତୁ ମଦର୍ସ ଡେ ଥିଲା, ମାଆର ତ କଳ୍ପନା ବି କରିହେବନି। ତା ଗୁଣ ତ ନ କହିଲେ ସରେ। ଯେତେ ଗୁଣ ଗାଉଥିବ ସେତେ ଯେହେତୁ ଗୁଣ ବାହାରୁଥିବ। ତ ସେଇଦିନ ମୋ ମମିଙ୍କ କଥା ଭାରିମନପଡୁଥିଲା। ଆମେ ତ କିଛି କରିପାରିବୁନୁ, କାହିଁକିନା ଏତେ ଦୂରତାରେ ଯେହେତୁ ଅଛୁ। ସେଥିପାଇଁ ଚାଲନ୍ତୁ, ମମିଙ୍କର ଯେହେତୁ କିଛିଟା କଥା ଯେହେତୁ ତାଜା କରିବି, ତା ସହିତ ଆପଣମାନେ ଥିଲେ ବି ସେୟାର କରିବି। ତ ମୁଁ ଏକାନି ଚା ବସେଇଲାରୁ ମୋତେ ଟିକେ ନମକିନ୍ ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ନମକିନ୍ ଦେଖିଲି, ଡବା ମାନେ ତ ଦେଖିଲି ନମକିନ୍ ନଥିଲା। ବହୁତ ଦିନ ହେଲାଣି ନମକିନ୍ ବି ବନେଇନି। ଆପଣମାନେ ଥିଲେ ତ ମୁଁ ଅନେକ କିଛି ନମକିନ୍ ସେୟାର କରିଛି। ଚାଲନ୍ତୁ, ଆଜି ମୋ ମମିଙ୍କର ନମକିନ୍ ଯେହେତୁ ଆପଣ ଥିଲେ ସେୟାର କରିବି। ମୁଁ ଯେହେତୁ 2 ବର୍ଷ ତଳେ ମୁଁ ଯେହେତୁ ଗୁଜୁରାଟ ଯାଇଥିଲି, ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ ସେମାନେ ନିହାତି ଜାଣିଥିବେ। ତ ମମିଙ୍କର ମୁଢ଼ି ମିକ୍ସଚର୍ ନମକିନ୍ ମୁଁ ଆପଣଙ୍କ ଥିଲେ ସେୟାର କରିଥିଲି। ତ ପ୍ରତ୍ୟେକଟି ମୋ ମମିଙ୍କର ଘର କଥା କହୁଛି, ପ୍ରତ୍ୟେକଟି ମାସ ଯେତେବେଳେ ସଉଦା ପତ୍ର ଆସେ ନା, ଆମେ ଭାଇ ଭଉଣୀ ତିନି ଜଣଙ୍କୁ ନମକିନ୍ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମମି ନା ପ୍ରତ୍ୟେକଟି ମାସ ସଉଦା ପତ୍ର ଆଣି ସାରିଲା ପରେ ନମକିନ୍ଟି ଯେହେତୁ ନିହାତି ବନେଇଥାଏ। ଖାସ୍ କରିକି ମୁଁ ନା ଅଧିକ ମାତ୍ରାରେ ଖାଇଥାଏ, ସେଥିପାଇଁ ପ୍ରଚୁର ମାତ୍ରାରେ ନମକିନ୍ ବନେଇଥାଏ। ତ ସେମିତି କିଛି ଦେଖନ୍ତୁ, ମୁଁ ଚା ବସେଇଥିଲି, ତ ଡବାନ ଦେଖିଲା ନମକିନ୍ ନଥିଲା। ତ ଭାବିଲି ଆପଣମାନେ ଥିଲେ ବି ସେୟାର କରିନେବି। ମମିଙ୍କର କଥା ବି ମନେ ପଡ଼ୁଥିଲା। ତ ଏଇ ସବୁ ତାକୁ ଗୋଟେ କରିକିରି ତ ଭାବିଲି ଚାଲନ୍ତୁ ଆଜି କିଛି ବନେଇ ନେବି। ତ ଦେଖିପାରୁଛନ୍ତି, ଚା ଏକାନି ଅଲରେଡ଼ି ଛାଣି ନେଲିଣି। ଚା ପିଇଲା ଭିତରେ ଏକାନି ତେଲ ଯେହେତୁ ଗରମ ହେଇଯିବ, ଟିକେ ଓସାରିଆ କରେଇ ନେବେ। ଓସାରିଆ କରେଇ ନେଇକି ପ୍ରଚୁର ମାତ୍ରାରେ ଟିକେ ତେଲ ପକାଇବେ। କମ୍ ତେଲ ପକାଇନି, କାହିଁକିନା ତେଲ ଅଧିକ ମାତ୍ରାରେ ସରେନି, କିନ୍ତୁ ଏଇ ଜିନିଷ ଛାଣିବା ପାଇଁ ନା ଆମକୁ ଯେହେତୁ ଅଧିକ ମାତ୍ରାରେ ତେଲ ଦରକାର ହୁଏ। ତ ତେଲ ପକାଇ ନେଲି। ତେଲ ଗରମ ହେଲା ଭିତରେ ଏକାନି ଯେହେତୁ ଚା ପିଇଲି। ଯେ ଏକାନି ଚା ପିଇକିରି ବସିକି ଭାବୁଥିଲି, ସତରେ ମାଆକୁ ଯେତେ ବି ତକଲିଫ ହେଉନା କାହିଁକି, ଆମେ ଯେତେବେଳେ ଯେଉଁ ଡିମାଣ୍ଡ କରନ୍ତି ସେତେବେଳେ ସେଇ ଜିନିଷ ଯେହେତୁ ଆମ ଆଗରେ ପ୍ରସ୍ତୁତ କରିଦିଅନ୍ତି। ଗୋଟେ ମା' ଗୋଟେ ବୋପା ଯେହେତୁ ଦୁଇ ଜଣ ମିଶିକିରି ଚାରିଟି କିମ୍ବା ପାଞ୍ଚଟି ପିଲାକୁ ଯେହେତୁ ତାଙ୍କତି ଉଜାଡ଼ କରିଦିଅନ୍ତି, କିନ୍ତୁ ସେଇ ଚାରି ପାଞ୍ଚଟି ପିଲା ନା ଗୋଟେ ବୋପାକୁ ଗୋଟେ ମାଆକୁ ଯେହେତୁ ବୃଦ୍ଧା ମାନେ ବୃଦ୍ଧା ଟାଇମ୍ରେ ତାଙ୍କ ଦେଇକି ଖାଇବା ପୁଞ୍ଜି ବି ଦେଇପାରନ୍ତିନି, ଆଜିକା ଯୁଗରେ ହଉ କିମ୍ବା ଆମର ଆସିବା ଯୁଗରେ ବି ହଉ। ତ ସେଥିପାଇଁ ଦେଖନ୍ତୁ, କୌଣସି ବି କଥା ନା ପିଲାମାନଙ୍କୁ କେବେ ଶିକ୍ଷା ଦିଅନ୍ତୁନି, କାହିଁକିନା ଶିକ୍ଷା ଦେଲେ ତାଙ୍କେ ଜମା ଶିଖିବେନି। ଆମେ ଯେଉଁଟା କରୁଛନ୍ତି ସେଇଟା ହିଁ ପିଲାମାନେ ଦେଖିକିରି କରିବେ। ସବୁବେଳେ ଏଇ କଥାକୁ ଧ୍ୟାନ ନିଶ୍ଚୟ ରଖିବେ। ଦେଖନ୍ତୁ, ଯେଉଁ କୁହନ୍ତି ନା, ଘରର ପରିବେଶ ଯଦି ଠିକ୍ ଥିବ ନା, ପିଲାମାନଙ୍କୁ କିଛି ଶିକ୍ଷା ଦେବାକୁ ପଡ଼ିବନି। ଘର ପରିବେଶ ଦେଖିକିରି ପିଲାମାନେ ଶିଖିଯିବେ। ଆମେ ଯେଉଁଗୁଡ଼ା କରିବା ସେମାନେ ସେଇଟା ଦେଖିକିରି ଯେହେତୁ ଫଲୋ କରିବେ, ହଁ କି ନାହିଁ? ଯେଉଁମାନେ ମୋ କଥା ସହମତ ଅଛନ୍ତି, ସେମାନେ ନିହାତି କମେଣ୍ଟ ମାଧ୍ୟମରେ ୟେସ୍ କି ନୋ ଜଣେଇବେ। ତ ଚାଲନ୍ତୁ, ଏକାନି ମୁଁ ଚା ପିଇ ନେଲି। ତେଲ କରେଇ ବି ଗରମ ହେଇଗଲା। ତେଲ କରେଇ ଗରମ ହେଇସାରିଲା ପରେ ଦେଖନ୍ତୁ, ପୁରା ତେଲ ଯେତେବେଳେ ଧୂଆଁ ଅଂଶ ଆସିବ, ସେତେବେଳେ ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିକିରି ଏମିତି ଛନି ସାହାଯ୍ୟରେ ଅଳ୍ପ ଅଳ୍ପ କରି ପକାଇବେ, କାହିଁକିନା ତେଲ ଯେହେତୁ ପ୍ରଚୁର ମାତ୍ରାରେ ଅଛି, ଫଟାଫଟ ଡାଇରେକ୍ଟ ଛାଡ଼ିଦେବେନି। ଛାଡ଼ିଲେ ଯେହେତୁ ଉପରେ ଛିଟିକା ପଡ଼ିବ ଚାନ୍ସ ଅଛି। ତ ଦେଖନ୍ତୁ, ତ ପ୍ରଥମ ବାରଟା ତ ଧୀରେ ଧୀରେ ଛନିରେ ଛାଣିନେଲି। ତା ଦ୍ୱିତୀୟ ବାରଟା ଆରାମସେ ପକେଇକି ଦେଖନ୍ତୁ, ଫଟାଫଟ ପକାଇବେ, ଫଟାଫଟ କାଢ଼ିନେବେ, କାହିଁକିନା ତେଲ ଯେହେତୁ ଆମର ଅଲରେଡ଼ି ଗରମ ହେଇଅଛି, ଫଟାଫଟ ଯେହେତୁ ହେଇଯାଉଛି। ଦେଖିପାରୁଛେ ନା, ପ୍ରଚୁର ମାତ୍ରାରେ ଗୋଟେ ଡବା ଯେହେତୁ ଭରପୁର ହେଇଥିଲା, ତ ଦୁଇଟା ଡେକ୍ଚି ମୋର ଭରପୁର ହେଇଗଲା ଯେ ମଙ୍କା ମଞ୍ଜି। ତାପରେ ମଙ୍କା ମଞ୍ଜି ଛାଣି ସାରିଲା ପରେ ଦେଖନ୍ତୁ, ଏକାନି ମୁଁ ଯେହେତୁ ଧନିଆ ପତ୍ର, ମେସିଆ ପତ୍ର ଛାଣିଲି। ଧନିଆ ପତ୍ର ପଳେଇ ଆସୁଛି। ତ ମେସିଆ ପତ୍ରକୁ ସେଇ ଛନି ସାହାଯ୍ୟ ହିଁ ଛାଣିବେ, ତେଲରେ ଡାଇରେକ୍ଟ ପକାଇନି। ତେଲରେ ଯଦି ଡାଇରେକ୍ଟ ପକାଇବେ, ଯେହେତୁ ପୁରା ସେ କାମୁଡ଼ା ହେଇଯିବ। ଛନି ସାହାଯ୍ୟରେ ଛାଣିନେବେ। ଏକାନି ଦେଖନ୍ତୁ, ଶୁଖିଲା ମରିଚକୁ ବି ମୁଁ ଦେଖନ୍ତୁ ଡେମ୍ଫ କାନିକିରି ଦୁଇ ଗଡ଼ି ନାଖେ କନେଇଛି। ଶୁଖିଲା ମରିଚ ଏଥିପାଇଁ ପକାଯାଉଛି, ବାସ୍ନା ବି ଭଲ ଆସିବ। ଆମେ ଯେହେତୁ ମାସେ ଯାଇ ଷ୍ଟୋରେଜ୍ କରି ରଖିବା ନା, ତାହିଁରେ ତେଲର ଗୋଟେ ସ୍ମେଲ୍ ବି ଆସିବ, ସେଇ ସ୍ମେଲ୍ ଆସିବନି। ତ ଶୁଖିଲା ମରିଚ ଦୁଇ ଗଡ଼ି କରି ସେଇ ଛନି ସାହାଯ୍ୟରେ ଛାଣିବି। ତାପରେ ଦେଖନ୍ତୁ, ଭୁଇଁ ଚଣା ବି ସେଇ ଛନି ସାହାଯ୍ୟରେ ଛାଣିବି। ଡାଇରେକ୍ଟ ତେଲରେ ପକାଇନି। ତେଲରେ ପକାଇଲେ ସେ ଜଲ୍ଦି ଫଟାଫଟ ହେଇଯିବ। ଯେମିତି ମୁଁ କହିଥିଲି, ତେଲ ପୁରା ଗରମ ହେଇକି ଅଛି, ଫଟାଫଟ ହେଇଯାଉଛି। ତ ସେଥିପାଇଁ ଫଟାଫଟ ହେଇଯିବ। ଛନି ସାହାଯ୍ୟରେ କଲେ ଫଟାଫଟ ଆପଣ କାଢ଼ି ବି ପାରିବେ। ତ ଦେଖନ୍ତୁ, ଭୁଇଁ ଚଣା ବି କଥାରେ କଥାରେ ହେଇସାରିଲାଣି। ଚୁଡ଼ା ଯେହେତୁ ମୁଁ ଅଳ୍ପ କିଛି ଯେହେତୁ ପକାଇବି। ତ ମମିର ଯେହେତୁ ଆପଣ ଦେଖିଦେବେ, ସେକାନି ସାଇଡ଼୍ରେ ମାନେ ଗୁଜୁରାଟରେ ନା ଯେହେତୁ ଅଲଗା ଟାଇପ୍ର ଟିକେ ମୁଢ଼ି ମିଳେ, ସେ ପ୍ୟାକେଟ୍ଟା ଯେହେତୁ ମମରାଲି କହୁଛନ୍ତି, କିନ୍ତୁ ଏଇଠି ଯେହେତୁ ଆମ ନର୍ମାଲି ଯେମିତି ମୁଢ଼ି ମିଳୁଛି, ସେଇ ମୁଢ଼ି ପକାଇଲେ ନା ଏଇ ମଙ୍କା ମଞ୍ଜିରେ ଟିକେ ଖାସ୍ ଲାଗିବନି। ସେଥିପାଇଁ ମୁଁ ମଙ୍କା ନେଇନି, ସରି, ମୁଢ଼ି ନେଇନି। ତ ଚୁଡ଼ା ଅଳ୍ପ କିଛି ଯେହେତୁ ପକାଇ ନେଲି। ତ ଚୁଡ଼ାକୁ ଯେମିତି ମୁଁ ଆପଣଙ୍କୁ ଥିଲେ ସେୟାର କରିଛି, ସେ ଚୁଡ଼ା ଯେମିତି ଛାଣିବା କଥା, ଯେମିତି ନର୍ମାଲ୍ ଛାଣିନେଲି ସେଇ ଛନି ସାହାଯ୍ୟରେ। ଚୁଡ଼ାକୁ ବି ତେଲରେ ପକାଇବେନି, ଡାଇରେକ୍ଟ ପକାଇବେ, ସାଙ୍ଗେ ସାଙ୍ଗେ କାଢ଼ିବେ, ପକାଇବେ, ସାଙ୍ଗେ ସାଙ୍ଗେ କାଢ଼ିବେ। ତ ଏକ୍ସଟ୍ରା ତେଲ ଦେଖନ୍ତୁ, ମୁଁ ବି ଯେଉଁ ବେସିନରେ ଥିଲା ସବୁ ପକାଇ ନେଲି। ତାପରେ ଏଇ ଛନି ସାହାଯ୍ୟରେ ସବୁତକ ଛାଣି ନେବି। ଛାଣିକି ଦେଖିପାରୁଛେ ନା, ଢେର ସାରା ପ୍ରଚୁର ମାତ୍ରାରେ ହେଇଯାଇଛି। ଚାଲନ୍ତୁ, ଆଉ ଡେରି ନ କରି ସବୁତକ ଗୋଟେ ମିକ୍ସ କରିନେବା। ମିକ୍ସ କରିକିରି ଆମର ଯେହେତୁ ମଙ୍କା ମଞ୍ଜିରୁ ତିଆରି କରିବା ମିକ୍ସଚର୍ଟି, ତ ଆପଣ ମିକ୍ସଚର୍ ବି କହିପାରିବେ। ତ ଦେଖିପାରୁଛେ ନା, ମଙ୍କା ମଞ୍ଜି ପ୍ରବଳ ମାତ୍ରା ହେଇଯାଇଛି। ଅଳ୍ପ କିଛି ଯେହେତୁ ପକାଇବି, ଆଉ ଅଳ୍ପ ଯେହେତୁ ରଖିନେବି, କାହିଁକିନା ଦେଖିଥିଲେ ଯେହେତୁ କୁଚି ପକେଇନି, ମୋ ସାନ ଝିଅ ଯେହେତୁ ତ ଚଲେଇଥିଲା କଣ୍ଟିନ୍ୟୁ ଭାବରେ, ସିଏ ଖାଇକିରି ସେକାନି ଦେଖନ୍ତୁ ବସିକିରି ସାଇଡ଼୍ରେ ଖେଳୁଛି। ଏକାନି ଦେଖନ୍ତୁ, ଗୋଟେ ଡବାରେ ଅଧା ରଖିନେଲି ମଙ୍କା ମଞ୍ଜି ସାନ ବେବି ପାଇଁ। ଆଉ ଏକାନି ଯେହେତୁ ଦେଖନ୍ତୁ ଚୁଡ଼ା, ତାପରେ ଯେଉଁ ଆମେ ଛାଣି ରଖିଥିଲି ଶୁଖିଲା ମାଛ, ଏସବୁ ତାକୁ ମିକ୍ସ କରିଥିଲି। ତାପରେ ମଙ୍କା ମଞ୍ଜି ସହିତ ମିକ୍ସ କରିନେବି। ମିକ୍ସ କରି ଟିକେ ଅଳ୍ପ ମରିଚ ଗୁଣ୍ଡ, ତାପରେ ଟିକେ ମାନେ ଆମେ ନର୍ମାଲ୍ ଲୁଣ ଆଉ ଟିକେ ସାଲାଡ଼ ଲୁଣ ପକାଇବି। ମଙ୍କା ମଞ୍ଜିରେ ଯେହେତୁ କିଛି ବି ପକାଇନି, ମଙ୍କା ମଞ୍ଜି ଏମିତିରେ ବି ଟେଷ୍ଟ ଲାଗିଥାଏ। ଆପଣମାନେ କିଛି ପକାଇବା ଆବଶ୍ୟକତା ନାହିଁ। କିନ୍ତୁ ଆମେ ବଡ଼ମାନେ ଟିକେ ଚଟର ପଟର ଖାଇବାକୁ ହେଲେ ନା ଟିକେ ତାର ରାଗ ଲୁଣ ବି ଟେଷ୍ଟ ବାହାରିବା ଦରକାର, ହଁ କି ନାହିଁ? ତ ଟିକେ ସ୍ଲାଇଡ଼ ମରିଚ ଗୁଣ୍ଡ ପକାଇଲି, କାହିଁକିନା ଅଲରେଡ଼ି ମୁଁ ଯେହେତୁ ଶୁଖିଲା ମରିଚ ପକାଇଛି। ତ ଟିକେ ସ୍ଲାଇଡ଼ ମରିଚ ଗୁଣ୍ଡ ପକାଇ, ଲୁଣ ଟିକେ ପକାଇ ତାକୁ ଝାଙ୍କୁ ଝୁଙ୍କୁ କରିନେବା। ଝାଙ୍କୁ ଝୁଙ୍କୁ କରିକିରି ପୁରା ଥଣ୍ଡା ହେଲା ମାତ୍ରେ, ଥଣ୍ଡା ହେଲେ ହିଁ ଯାଇକିରି ଆପଣ ଢାଙ୍କଣ ପକାଇବେ। ତୁରନ୍ତ ଢାଙ୍କଣ ପକାଇନି, କାହିଁକିନା ପ୍ଲାଷ୍ଟିକ୍ ଜିନିଷ ଯେହେତୁ ଆମେ ଯଦି ସେ ଗ୍ୟାସ୍ଟାକୁ ବାହାର ନ କରିବା, ତ ଢାଙ୍କଣ ପକାଇ ନେବେ, ତାର ସ୍ମେଲ୍ ନା ଭିତରେ ହିଁ ରହିଯିବ। ଆପଣମାନେ ମାସେ ଯାଏଁ କ'ଣ, 2 ଦିନରେ ବି ତାର ଗୋଟେ ସ୍ମେଲ୍ ଆସିବ। ତ ଦେଖିପାରୁଛନ୍ତି, ତ ହେଇସାରିଲା ପରେ ଦେଖନ୍ତୁ, ମୁଁ ହାତରେ ଦେଖେଇ ଦେଉଛି। ଦେଖନ୍ତୁ, ହାତରେ ଜମା ତେଲ ଲାଗୁନି, କାହିଁକିନା ଏକ୍ସଟ୍ରା ତେଲ ଯେହେତୁ ଆମେ ଛନିରେ କାଢ଼ି ଦେଇଥିଲେ। ତାପରେ ଦେଖନ୍ତୁ, ଆପଣ ଷ୍ଟୋରେଜ୍ କରି ବି ରଖିପାରିବେ। ଯେତେବେଳେ ଖାଇବେ, ଦୁଇ ଡବା ତ ମୋର ଅଲରେଡ଼ି ପ୍ୟାକ୍ ହେଇଯାଇଛି। ଯେତେବେଳେ ଖାଇବେ ସେତେବେଳେ ଆଉ ଟିକେ ଯଦି ଚଟର ପଟର କରିକି ଖାଇବାକୁ ଚାହୁଁଛନ୍ତି, ତା ସହିତ ଦେଖନ୍ତୁ ଟିକେ କାକୁଡ଼ି ଚାଞ୍ଚି ନେବେ, ପତ୍ରକୋବି ଟିକେ ପକାଇ ନେବେ, ତାହିଁରେ ତେନ୍ତୁଳି ସସ୍ ହଉ କିମ୍ବା ଲେମ୍ବୁ ଟିକେ ଚିପୁଡ଼ିକିରି ସାଲେ ଲୁଣ ଟିକେ ପକାଇକିରି ଖାଇବେ। ଦେଖିବେ ବା ଚାନ୍ଦରେ ଆଉ ଟିକେ ଯଦି ଚାନ୍ଦିନୀ ଲାଗିବ, ତ ଖୁସି ତାର ସେ ମାନେ ଖୁସି ତା ସେ ଆପେ ଆପେ ଆସିଯିବ କି ନାହିଁ କହିଲେ? ତ ଆପଣମାନଙ୍କୁ ଏଇ ରେସିପିଟି କିମ୍ବା ଏଇ ନମକିନ୍ଟି କେମିତି ଲାଗିଲା, ନିହାତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ମଦର୍ସ ଡେରେ ଆପଣ ମାନଙ୍କୁ କେମିତି ୱିଶ୍ କରିଥିଲେ, ମୋତେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, କଥା କଥାରେ ମୁଁ କାକୁଡ଼ି ପତ୍ରକୋବି ଛୋଟ ଛୋଟ କରି କାଟିନେଲି। ତା ସହିତ କାକୁଡ଼ି ବି ଦେଖନ୍ତୁ କୋରିନେଲି। ଆପଣ ଯଦି ଚାହିଁବେ ଆହିଁରେ ପିଆଜ, ତା ସହିତ କଞ୍ଚାମରିଚ ବି ପକାଇ ପାରିବେ। ମୋତେ ଯେହେତୁ ବେଶୀ ରାଗ ପସନ୍ଦ ନାହିଁ, ମାନେ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲି ନା, ମୁଁ ତ ପ୍ରବଳ ରାଗ ଖାଉଥିଲି। କିନ୍ତୁ ଧୀରେ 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 ନା ରାଗ ପୁରା ଯେହେତୁ କମେଇଗଲି, କମେଇଦେଲି, କମେଇଗଲି କହୁଥିଲି। କାହିଁକିନା ଯେହେତୁ ଭାଇନା ଖାଆନ୍ତିନି, ତା ସହିତ ନା ଏବେ ଯେହେତୁ କୁନି ବେବି ବି ରାଗ ଖାଇପାରୁନି, ସେଥିପାଇଁ ପକେଇନି। କାହିଁକିନା ମୁଁ ଖାଇଲେ ମୋତେ ବେବି ତ ନିଶ୍ଚୟ ଖାଇବ। ସେଥିପାଇଁ ଦେଖନ୍ତୁ, ଟମାଟୋ ତେନ୍ତୁଳି ଚଟଣିଟା ନା ପକେଇକି ଖାଇଲେ ବହୁତ ଭଲ ଲାଗିଲା। ତା ସହିତ ଏନ୍ଜୟ।